ଚକ୍ରତୀର୍ଥ ବେଳାଭୂମିରେ ପ୍ରସ୍ତାବିତ ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚ୍ ବିରୋଧୀ ଆନ୍ଦୋଳନ ରବିବାରକୁ ଏକାଦଶ ଦିନରେ ପହଞ୍ଚିଛି। ଏ ଥଣ୍ଡା କାକରକୁ ମଧ୍ୟ ଖାତିର ନକରି ରାତି ସମୟରେ ନିଜ ଜୀବନ ଜୀବିକାର ସୁରକ୍ଷା ପାଇଁ ବେଳାଭୂମିର ହଜାର ହଜାର ବ୍ୟବସାୟୀ ବିରୋଧ ପ୍ରଦର୍ଶନ କରିବା ସହ କାଳେ ପ୍ରଶାସନ ରାତିର ଅନ୍ଧକାରରେ ଲୁଚି ଛପି କାମ ଆରମ୍ଭ କରିଦେବ, ସେହି ଲକ୍ଷ୍ୟରେ ଧାରଣା ଦେଇ ବସି ରହିଥିବା ପରିଲକ୍ଷିତ ହୋଇଛି।
ଜୟ ଜଗନ୍ନାଥ, ନମସ୍କାର। ବ୍ଲୁ ଫ୍ଲାଗ ବିରୋଧୀ ଆନ୍ଦୋଳନ ଆଜି 11 ଦିନରେ ପହଞ୍ଚିଲା। ରାତି ହେବାକୁ ହେଲାଣି, ରାତି ହେଲାଣି। ଏ ଥଣ୍ଡାରେ କାକରରେ ମଧ୍ୟ ଏ ଅହରାତ୍ର ଦିନ ରାତି ଏଠି ଲୋକମାନେ ଆନ୍ଦୋଳନ କରୁଛନ୍ତି ନିଜର ହକ୍ ପାଇଁ। ଏଇ ଜାଗାରେ ବ୍ଲୁ ଫ୍ଲାଗ ବିଚ୍ ଖୋଳା ହେଇଛି ହେବା ପାଇଁ, କିନ୍ତୁ ଖୋଳା ହେଲା ପରେ ତାକୁ ବନ୍ଦ କରାଯାଇଛି। ଆମେ ଏଠି ବସିବାର ଆଜି 11 ଦିନ ହେଲା। 9 ଏବଂ 8 ଏବଂ 9 2 ଦିନ ଆମେ ଯାଇକି ଜିଲ୍ଲାପାଳ ଅଫିସ ଘେରାଉ କଲୁ। ପ୍ରଥମ ଦିନ 5000ରୁ ଉର୍ଦ୍ଧ୍ୱ ଲୋକ, ଦ୍ୱିତୀୟ ଦିନ 12,000ରୁ ଉର୍ଦ୍ଧ୍ୱ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଚାନ୍ଦା ଦେଇ, ଚାଉଳ ଦେଇ, ଡାଲି ଦେଇ ଆସିକି ଲଢ଼େଇ କଲେ। ଆଲୋଚନା ହେଲା। ଜିଲ୍ଲାପାଳ କହିଲେ, ତମ କଥା ବୁଝା ହେବ, ତମର ଏଠି ତମେ ଏଠି କାମ କରିବ ଏବଂ ତମର ଏଠି ବେପାରରେ ମାନ୍ଦା କିଛି ବାଧା ଦିଆହେବନି, କିନ୍ତୁ ବାଡ଼ ହେବ ଏବଂ ଗେଟ୍ ହେବ ଏବଂ ମେଣ୍ଟେନାନ୍ସ ପାଇଁ ଟିକଟ ହେବ। ଏହାର ଅର୍ଥ କ'ଣ? ଏହାର ଅର୍ଥ ବ୍ଲୁ ଫ୍ଲାଗ। କାରଣ ସରକାରୀ ଚିଠି ଆମ ପାଖରେ ଅଛି, ବ୍ଲୁ ଫ୍ଲାଗ କରିବେ। ସିଏ ଏମିତି କହିକିରି ଆଗ ଏମିତି ଆରମ୍ଭ କରେଇଦେବେ, ଯେମିତି ବଳବନ୍ତ ସିଂ ୟା ପୂର୍ବ ବ୍ଲୁ ଫ୍ଲାଗଟାକୁ ଏମିତି ଆରମ୍ଭ କରେଇ ଦେଇଥିଲେ, ତାପରେ ଆମକୁ ଗୋଇଠା ମାରି କାଢ଼ି ଦେଇଥିଲେ। ସେମିତି ୟା ପର ଜିଲ୍ଲାପାଳ ଆସିକି କହିବେ, ମୁଁ କ'ଣ ଜାଣିଛି, କିଏ କ'ଣ କହିଥିଲା, ଆମକୁ ତ ପଇସା ନେବାର ଅଛି, ସରକାର କହିଛନ୍ତି, ତେଣୁ ଆଉ ପୁରୀ ସହରରେ ବ୍ଲୁ ଫ୍ଲାଗ କରେଇ ଦିଆହେବନି। ପୁରୀ ଲୋକ ପଇସା ଦେଇକି ଯିବେ ବିଚ୍କୁ ଏବଂ ଏଠି ଲୋକମାନଙ୍କୁ ହଜାର ହଜାର ପେଟ ପାଟଣାକୁ କରି ଆପଣମାନେ ପେଟ ପାଟଣା ଭାଙ୍ଗି ଗରିବ ଲୋକଙ୍କ ପେଟକୁ କାଟି ବ୍ଲୁ ଫ୍ଲାଗ ଡେନମାର୍କ କମ୍ପାନୀ, ବିଦେଶୀ କମ୍ପାନୀକୁ ଆପଣ ପୋଷିବା ପାଇଁ ଆମକୁ ଏଠୁ କାଢ଼ିବେ। ତା ବିରୁଦ୍ଧରେ ଯେ ଲଢ଼େଇ ଆପଣମାନେ ଲଢ଼ୁଛନ୍ତି, ଏମାନେ ଲଢ଼ୁଛନ୍ତି, ଆମେମାନେ ଲଢ଼ୁଛୁ, ଏ ଲଢ଼େଇରେ ସାମିଲ ହେଇଥିବା ସମସ୍ତଙ୍କୁ ମୁଁ ନମସ୍କାର କରୁଛି। 2 ଦିନ ଜିଲ୍ଲାପାଳ ପାଖେ ବସିଲା ପରେ ଜିଲ୍ଲାପାଳଙ୍କ ପାଖରେ ଆମେ ଗୋଟିଏ କଥା କହିଲୁ, ଆପଣ କହିଥିଲେ ଯେ ଆମେ ଚାହିଁଲେ ହେବ, ନ ଚାହିଁଲେ ହେବନି, ଆମେ ଚାହୁଁନୁ। ଜିଲ୍ଲାପାଳ କହିଲେ ପାଣି କାଟିଦେବି, ଲାଇଟ୍ କାଟିଦେବି। ଆମେ କହିଲୁ ପରବାୟ ନାହିଁ, ନୋ ପ୍ରୋବ୍ଲେମ୍, ତମ ପାଣି ତମ ଲାଇଟ୍ ରଖ, ଆମର ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ଟ୍ୟୁବୱେଲ୍ ଅଛି, ପାଣି କିଛି ଅସୁବିଧା ନାହିଁ। କେଉଁ ସମୁଦ୍ର କୂଳରେ ପାଣି ଦରକାର? ସମୁଦ୍ର କୂଳରେ ଖୋଲା ପବନ ଦରକାର। ସେମିତି ବସିଛନ୍ତି ଏଠି ସମସ୍ତେ। ଆଜି 11 ଦିନ ହେଲା। ଆମେ ଏଇଥିପାଇଁ ମନା କଲୁ, 2 ଦିନ ପରେ ପୁଣି ଫେରି ଆସିଲୁ। ଯେମିତି ଚାଷୀ ଆନ୍ଦୋଳନରେ ଚାଷୀମାନେ ଦିଲ୍ଲୀର ସିଙ୍ଗୁର ବର୍ଡ଼ର, ଗାଜିପୁର ବର୍ଡ଼ରରେ ବସିକିରି ଆନ୍ଦୋଳନ କରୁଥିଲେ, ମଝିରେ ମଝିରେ ଦିଲ୍ଲୀ ଯାଇକି ଲଢ଼ୁଥିଲେ, ସେମିତି ଏଇଠୁ ଆମେ 2 ଦିନ ଯାଇକି ଲଢ଼ିଲୁ। ଜିଲ୍ଲାପାଳ ଅଫିସ ସାମ୍ନାରେ ଦେଖେଇଲୁ କେତେ ଲୋକ ଚାହୁଁଛନ୍ତି ଯେ ବ୍ଲୁ ଫ୍ଲାଗ ନ ହଉ ବୋଲି। ଏବଂ ଏଇଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖରୁ ଫେରି ଆସିଲୁ। ଜିଲ୍ଲାପାଳଙ୍କ କଥାରେ ଆମେ ରାଜି ହେଲୁନି, ଆମ ଜିଦ୍ରେ ଆମେ ଅଟଳ ରହିଲୁ। ବ୍ଲୁ ଫ୍ଲାଗ ନାହିଁ ମାନେ ବ୍ଲୁ ଫ୍ଲାଗ ନାହିଁ।